ସବୁଦିନ ପାଇଁ ଇତିହାସ ପାଲଟିଗଲା ଧାରା 370। ସୁପ୍ରିମକୋର୍ଟ କହିଲେ 370 ଉଚ୍ଛେଦ ନିଷ୍ପତ୍ତି ଆଇନ ଅନୁସାରେ ଠିକ୍, ସେହି କ୍ଷମତା କେନ୍ଦ୍ର ସରକାରଙ୍କର ଅଛି, ହସ୍ତକ୍ଷେପ କରିପାରିବ ନାହିଁ ନ୍ୟାୟାଳୟ। 370 ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଏହି ଧାରା ଭାରତରେ ଜମ୍ମୁ କାଶ୍ମୀରକୁ ମିଶ୍ରଣ କରାଇବା ପାଇଁ, ବିଭାଜନ ପାଇଁ ନୁହେଁ। ଅସ୍ଥାୟୀ ଥିଲା ବ୍ୟବସ୍ଥା। 2024 ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ଓ ଜମ୍ମୁ କାଶ୍ମୀରକୁ ତୁରନ୍ତ ରାଜ୍ୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଜମିବାଡ଼ି ବିବାଦକୁ ନେଇ ବାପ ପୁଅଙ୍କୁ ଏସିଡ୍ ମାଡ଼। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଦୁଇ ବାପ ପୁଅଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶାକୁ ମିଳିଲା 348 କୋଟିର ମଦ ଟଙ୍କା। 6 ଦିନର ନନଷ୍ଟପ୍ ପରିଶ୍ରମ ପରେ ସରିଲା ଗଣତି। ଆଜି ମଧ୍ୟ ସୁଦାପଡ଼ା ଭାଟିରେ ଚାଲିଛି ରେଡ୍। ଦୁଇ ମ୍ୟାନେଜରଙ୍କୁ ଘାଣ୍ଟୁଛି IT ବିଭାଗ। ପାରାଦୀପ ଜାହାଜରୁ କୋକେନ୍ ମିଳିବା ଘଟଣାର ତନାଘନା। ସମୁଦ୍ର ଭିତରେ ବୁଡ଼ି ଜାହାଜରୁ ଡ୍ରଗ୍ସ ଖୋଜୁଛନ୍ତି ସ୍କୁବା ଡ୍ରାଇଭର। ପାଣିରେ ବୁଡ଼ି ଜାହାଜର ନିମ୍ନଭାଗ ଯାଞ୍ଚ କରି କ୍ରିଉ ମେମ୍ବରଙ୍କୁ ମାରାଥନ ଜେରା। ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱର ଏମ୍ସରେ ସଫେଇ ଠପ୍। ଠିକା ସଂସ୍ଥା ପକ୍ଷରୁ ଜଣପିଛା 10,000 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବାରୁ ପ୍ରତିବାଦ। ବିରୋଧ କରିବାରୁ ଛଟେଇ ଏବଂ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶ୍ରୀମନ୍ଦିରରେ ଦେବ ଦୀପାବଳି। ମାନବୀୟ ଲୀଳାରେ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ଶ୍ରୀଜୀଉ। ଆସନ୍ତାକାଲି ବଡ଼ଦାଣ୍ଡରେ ଜଳିବ ଲକ୍ଷେ ଦୀପ। ସେପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ। 25 ଲକ୍ଷ ଟଙ୍କାରେ ନିଲାମ ହେଲା ତେଲିଆ ମାଛ। ପାରାଦୀପ ସମୁଦ୍ରରୁ ଧରା ହୋଇଥିବା 3 କ୍ୱିଣ୍ଟାଲ 17ଟି ବିରଳ ମାଛ। ଔଷଧୀୟ ଗୁଣ ପାଇଁ ଏହି ମାଛ ମୂଲ୍ୟବାନ ହୋଇଥିବାର ସୂଚନା।